ବିଦ୍ୟାଳୟକୁ ପାଳି କରି ଆସୁଛନ୍ତି ଶିକ୍ଷକ, ମଣିଷ ଗଢ଼ା କାରଖାନାରେ ଆସୁନାହାନ୍ତି କାରିଗର। ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ଏହା ସତ। କାରଣ ପିଲାଙ୍କୁ ପାଠଶାଠ ପଢ଼େଇ ଭଲ ମଣିଷଟିଏ କରିବା ପାଇଁ ବିଦ୍ୟାଳୟ ଛଡ଼ାଯାଇଥାଏ। તે ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷ ତିଆରି କରିବା କାରିଗର ଯଦି ବିଦ୍ୟାଳୟରେ ନଥିବ, ତେବେ ପିଲା ପାଠ ପଢ଼ି ଭଲ ମଣିଷ ହେବେ କେମିତି? ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ କନ୍ଧକଣିରେ। ଏହି ବିଦ୍ୟାଳୟଟି ଗଜପତି ଜିଲ୍ଲା ସୀମାର ପ୍ରଥମ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗଞ୍ଜାମ ଜିଲ୍ଲା ସରୁ ସରୁ ଗଜପତି ଜିଲ୍ଲାରେ ପଶିବା ବେଳେ ପ୍ରଥମରେ ଏହି ବିଦ୍ୟାଳୟଟି ପଡ଼େ, ତା ପୁଣି ଜାତୀୟ ରାଜପଥ 326 ପାର୍ଶ୍ୱରେ। ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିଲା ଭଳି ଏଠାକାର ପରିସ୍ଥିତି। ବିଦ୍ୟାଳୟରେ ଅଛନ୍ତି ପ୍ରଧାନ ଶିକ୍ଷକ ବ୍ୟତୀତ ଆଉ 3 ଜଣ ଶିକ୍ଷୟିତ୍ରୀ। ତେବେ ବିଦ୍ୟାଳୟଟି ନିୟମିତ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଥିବା ବେଳେ ପାଳି କରି ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତେବେ ବିଦ୍ୟାଳୟରେ ନିୟମିତ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନଥିବା ଦେଖି ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା ବି କମିବାକୁ ଲାଗିଲାଣି। ସରକାରୀ ତହବିଲରୁ ଛାତ୍ରଛାତ୍ରୀଙ୍କୁ ମଣିଷ କରିବା ପାଇଁ ଶିକ୍ଷକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ମୋଟା ଅଙ୍କରେ ଦରମା ନେଇ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଯଦି ପାଳି କରି ଜଣେ ଜଣେ ଆସିବେ, ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ହେବ କେମିତି? ବିଦ୍ୟାଳୟରେ ଶିକ୍ଷକମାନଙ୍କ ଦରଖାସ୍ତ ଆଗରୁ ଲେଖା ହୋଇ ରହିଥାଏ। ଯଦି କୌଣସି ଅଫିସର କିମ୍ବା ସାମ୍ବାଦିକ ବିଦ୍ୟାଳୟକୁ ଯାଆନ୍ତି, ତେବେ ଯେଉଁ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ଅନୁପସ୍ଥିତ ଥାଆନ୍ତି, ତାଙ୍କ ଦରଖାସ୍ତ ସେଠାରେ ଦେଖାଯାଇଥାଏ। ପୁଣି ଘଟଣା ସମ୍ପର୍କରେ ଘଟଣାସ୍ଥଳରୁ ହିଁ ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରାଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଶିକ୍ଷା ଅଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଆପଣ ସ୍କୁଲର ନ୍ୟୁଜ୍ଟି ଆପଣ ଶୁଣିଲେ, ଶିକ୍ଷକମାନେ ଚାରିଜଣ ଜାଗାରେ କେବଳ ଜଣେ ହିଁ ଉପସ୍ଥିତ ଥିଲେ, ସେ ବିଷୟ ନେଇ ଆପଣ କ'ଣ କହିବେ?
ମୁଁ ଆପଣମାନଙ୍କ ଠାରୁ କାଲି ଶୁଣିବାକୁ ପାଇଲି। ମୁଁ ଆଜି ଆମର ABO ସାର୍ଙ୍କୁ ଆଉ CRCଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସେମାନେ ବିହିତ ଭାବରେ ଅନୁସନ୍ଧାନ କରି ମୋତେ ରିପୋର୍ଟ ପ୍ରଦାନ କରି ତା ଉପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଶିକ୍ଷୟିତ୍ରୀମାନେ ରେଗୁଲାର ତାଙ୍କେ ପାଳି କରିକି ହିଁ ଆସୁଛନ୍ତି ସ୍କୁଲ ବୋଲି ଗାଁ ଲୋକ ମଧ୍ୟ ଆମକୁ କହିଛନ୍ତି ସାର୍। ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି?
ଆଉ ଗାଁ ଲୋକ ଆପଣମାନଙ୍କୁ ଆଜି କହିଲେ, ମୁଁ ବିଭିନ୍ନ ମିଟିଂରେ ଯାଇଛି, ଗାଁ ଲୋକମାନେ ଆ ଉପରେ ମୋତେ ଆଗରୁ ଆଦୌ ସୂଚନା ଦେଇନାହାନ୍ତି। କିନ୍ତୁ ଯଦି ପାଳିକରି ଆସୁଛନ୍ତି ଆଉ ତା ଉପରେ ଆମର ABO ଆଉ CRC report ପ୍ରଦାନ କରି ତା ଉପରେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେଇଠିର ହେଡ଼୍ ସାର୍ କହିବା ଅନୁସାରେ ଆପଣଙ୍କ ସହିତ ସେଇ ଶିକ୍ଷୟିତ୍ରୀମାନଙ୍କର ଭଲ ସମ୍ପର୍କ ଅଛି ବୋଲି କହିଛନ୍ତି।
ଆରେ ବାବୁ, ସମ୍ପର୍କ ସମସ୍ତଙ୍କର ସମସ୍ତଙ୍କର ଥାଏ, କିନ୍ତୁ କାର୍ଯ୍ୟ କ୍ଷେତ୍ରରେ କାହା କିଏ କାହାର ସମ୍ପର୍କର ନୁହନ୍ତି। ନିହାତି ଭାବରେ ତ ନିଶ୍ଚିତ କାହାର କାହାର ସହିତ କ'ଣ ବନ୍ଧୁବାନ୍ଧବ ସମ୍ପର୍କ ରହିଥିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ୟାକୁ କେବେ ହେଲେ ଗୁରୁତ୍ୱ ଦିଆଯାଏନି।
ମୋ ନାଁ ବିଶ୍ୱଦାସ ଶାସ୍ତ୍ରୀ, ପ୍ରଧାନ ଶିକ୍ଷକ, PS Kandhabali.
Sir, ଆମେ ଆଜି ଆସି ଦେଖିଲୁ ଆପଣ ଚାରିଜଣ ସ୍କୁଲର ଶିକ୍ଷକ, କିନ୍ତୁ ଆପଣ ହେଡ଼୍ ସାର୍ ଭାବେ ଆପଣ ଜଣେ ହିଁ ଅଛନ୍ତି, ଅନ୍ୟ ତିନି ଜଣ ଶିକ୍ଷକ ନାହାନ୍ତି। ଏ ନେଇ ଆପଣ କ'ଣ କହିବେ?
ସାର୍, ସେମାନେ ମାନେ ଏମର୍ଜେନ୍ସି ଆପ୍ଲିକେସନରେ ସିଏଲ୍ରେ ଅଛନ୍ତି, ଆପ୍ଲିକେସନ୍ ଦେଇକି।
କେତେ ଜଣ ଶିକ୍ଷକ ସିଏଲ୍ରେ ଅଛନ୍ତି?
ତିନି ଜଣ।
ଆପଣ ଚାରିଜଣ ପୋଷ୍ଟିଂ, ତିନି ଜଣଙ୍କୁ ଆପଣ ଛୁଟି ଦେଇଛନ୍ତି। ଆପଣ ଜଣେ 1 ଠାରୁ 5 କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇ ପାରୁଛନ୍ତି?
ସାର୍, ସେମିତି ଆଡ଼ଜଷ୍ଟ କରିକି ରଖାହେଇଛି ଆଉ।
ତାହେଲେ ଆପଣ ଜଣେ ତିନି ଜଣଙ୍କର ଡ୍ୟୁଟି କରିପାରୁଛନ୍ତି। ପିଲା କହିବା ଅନୁସାରେ ଆପଣ ପାଳି କରି ଏଠି ପାଠ ପଢ଼ାଉଛନ୍ତି, ସେ କେତେ ଦୂର ଠିକ୍ ସାର୍?
ନାଇଁ ସାର୍, ସେମିତି ସେ ପାଳି ତ ନୁହେଁ, କେତେବେଳେ କେତେବେଳେ କାହାର ଟ୍ରେନିଂ ପଡ଼ୁଛି, କାହାର ତ ଦେହ ଖରାପ ହେଇ ରହୁଛନ୍ତି।
ଆଉ ଲୋକେ କହିବା ଅନୁସାରେ ଆପଣ 3ଟା 2ଟା ଏମିତିରେ ସ୍କୁଲ ବନ୍ଦ କରିଦିଅନ୍ତି, କରିଦେଇ ବିଭିନ୍ନ ସମୟରେ ଆପଣ ସ୍କୁଲ ଛାଡ଼ି ଯାଆନ୍ତି ହେରି, ଆଉ ପିଲାଙ୍କୁ ବି ଘରକୁ ଛାଡ଼ି ଦିଅନ୍ତି। ଏ ନେଇ ଆପଣ କ'ଣ କହିବେ?
ନାଇଁ ସାର୍, ଦୂର ଦୂରାନ୍ତରୁ ଟିକେ ଆସୁଛନ୍ତି ତ, କ୍ଲାଇମେଟ୍ ଚେଞ୍ଜ ହେଲେ ଆମେ ଟିକେ ଆଗୁଆ ଛାଡ଼ି ଦେଉଛୁ, 3ଟା ଅଧେ, 3ଟା 40 ଏମିତିରେ ଛାଡ଼ି ଦେଉଛୁ।
ଅନ୍ୟ ତିନି ଜଣ ଶିକ୍ଷୟିତ୍ରୀଙ୍କ ନାମ କ'ଣ?
ଜଣେ ତ ତିଲୋତ୍ତମା ମଲ୍ଲିକ, ଆଉ ଜଣେ ମଧୁସ୍ମିତା ଗୌଡ଼, ଆଉ ଜଣେ ସବିତା ମିଶ୍ର।
ତିନି ଜଣ କେଉଁ କେଉଁ ଜାଗାରୁ ଆସୁଛନ୍ତି ଏଠିକି ପାଠ ପଢ଼ାଇବା ପାଇଁ?
ସେମାନେ ବାହାରୁ ଆସୁଛନ୍ତି।
ବାହାରୁ ମାନେ?
ଆମର ଆସିକା, ବ୍ରହ୍ମପୁର ଆଉ ଗୁଟୁମାଳ।
ତାହେଲେ ଆପଣ ଆଜି ତିନି ଜଣଙ୍କୁ ଛୁଟି ଦେଇ ଆପଣ ଠିକ୍ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ସାର୍, ଏମର୍ଜେନ୍ସି ରହିଛନ୍ତି, ମୁଁ ତ ସେଇଟା କହିପାରିବିନି।
ଆପଣ ନିଜେ ରିସିଭ୍ କରିଛନ୍ତି ସେମାନଙ୍କ ଆପ୍ଲିକେସନ୍?
ଆଜ୍ଞା, ସିଏଲ୍ଟା ଦେଖିଲି, ତାପରେ ରିସିଭ୍ କରୁଛି ଆଉ।
ନାଇଁ, ଆପଣ ହାତରେ ଦେଇଛନ୍ତି ସେମାନେ ଆପଣ ସିଏଲ୍?
ହାତରେ ଦେଇନାହାନ୍ତି ସାର୍।
ଆପଣ କେଉଁଭଳି ଭାବେ ସେଇଟା ରିସିଭ୍ କଲେ?
ସାର୍।
ରଖିକି ଯାଇଛନ୍ତି ସେମାନେ। ମୁଁ ତ କାଲି ମାନେ DO office ଯାଇଥିଲି।
ଆପଣ ନଥିବା ସମୟରେ ସିଏଲ୍ ଲେଖିଦେଇକି ସେମାନେ ପଳେଇଛନ୍ତି?
ଆଜ୍ଞା।
ଆପଣଙ୍କୁ କୌଣସି ପ୍ରକାର ପରମିସନ୍ ନ ନେଇ?
ଆଜ୍ଞା। ସାର୍, ମୋ ନାଁ ବିଶ୍ୱଦାସ ଶାସ୍ତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ।
ସାର୍, ଆପଣ ସ୍କୁଲ ଆଜି ଆମେ ପହଞ୍ଚିଲୁ। ପହଞ୍ଚିଲା ବେଳେ ଆପଣ ଚାରିଜଣ ସ୍କୁଲରେ ଆପଣ ଶିକ୍ଷକ ରହିବା କଥା, କିନ୍ତୁ ଆପଣ ଜଣେ ଅଛନ୍ତି। ଏ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ସେମାନେ ଏମର୍ଜେନ୍ସି ଛୁଟିରେ ସିଏଲ୍ରେ ଅଛନ୍ତି, ଦେହ ଖରାପ ସକାଶେ।
ଆପଣ ପାଞ୍ଚଟି କ୍ଲାସ୍କୁ ଆପଣ ଜଣେ ହେଇ ଶିକ୍ଷାଦାନ ଦେଇପାରୁଛନ୍ତି?
ସାର୍, ସେଇଟା ତ ସମ୍ଭବ ନାହିଁ, କିନ୍ତୁ ମାନେ ସମ୍ଭାଳିବାକୁ ବାଧ୍ୟ ହେଉଛି।
ସମ୍ଭାଳିବାକୁ ବାଧ୍ୟ ହେଉଛନ୍ତି। ଆପଣଙ୍କୁ ସିଏଲ୍ ସେଇମାନେ ନିଜେ ଦେଇକି ଯାଇଛନ୍ତି ନା ରଖିକି ଯାଇଛନ୍ତି ସାର୍?
ନାଇଁ ସାର୍, ମୁଁ ତ କାଲି ନଥିଲି। SMC meeting ପରେ ମୁଁ DO office ଯାଇଥିଲି ଓକିଲ ହେବାରେ। ତାପରେ ସେମାନେ ଆପ୍ଲିକେସନ୍ ରଖିକି ଯାଇଛନ୍ତି।
ତାହେଲେ ଆପଣ ତାଙ୍କୁ ଦେଇନାହାନ୍ତି, ସିଏଲ୍ ଦେଇନାହାନ୍ତି, କେବଳ ଆପ୍ଲିକେସନ୍ ଦେଇଦେଇକି ପଳେଇଛନ୍ତି, ଆପଣ ପରମିସନ୍ ଦେଇନାହାନ୍ତି?
ଆଜ୍ଞା।
ହେଲେ ପରମିସନ୍ ଯଦି ଦେଇନାହାନ୍ତି, ଏ ନେଇକି ଆପଣ କାହାକୁ ଅଭିଯୋଗ କରିବେ କି?
ଆଜ୍ଞା, ଅଭିଯୋଗ ମାନେ ଆପ୍ଲିକେସନ୍ ତ ଦେଇଛନ୍ତି, ତାକୁ ଆପ୍ରୁଭ୍ କରିକି ମୁଁ ରଖିଦେଇଛି।
ଆଉ କିଛି ଦିନ ହେଲା ଆମେ ଶୁଣିବାକୁ ପାଉଛୁ, ଏ ସ୍କୁଲରେ ଆପଣ 3ଟାରୁ 2ଟାରୁ ସ୍କୁଲ ବନ୍ଦ କରିଦେଉଛନ୍ତି, ବନ୍ଦ କରି ଆପଣ ପଳାଉଛନ୍ତି, ନିୟମିତ ଭାବେ ସ୍କୁଲ ଶିକ୍ଷାଦାନ ହେଉନି। କ'ଣ ସେ ନେଇ କ'ଣ କହିବେ?
ନାଇଁ ସାର୍, ନିୟମିତ ସ୍କୁଲ ଚାଲିଛି, କିନ୍ତୁ କ୍ଲାଇମେଟ୍ ଚେଞ୍ଜ ହେଲେ ପିଲାଙ୍କୁ ଆମର ଢୋଲା ଆମ୍ବ, ସାହାଯ୍ୟବାଡ଼, ଏପଟ ଶ୍ୟାମଚନ୍ଦ୍ରପୁର ପିଲା, ଦୂର ପିଲା ଆସୁଛନ୍ତି ବୋଲି ସେମାନେ 3ଟା ଅଧରେ ଛଡ଼ା ହେଇଯାଉଛି।
3ଟା।
ମ୍ୟାଡ଼ାମଙ୍କ ନାମ କ'ଣ?
ସବିତା ମିଶ୍ର, ତିଲୋତ୍ତମା ମଲ୍ଲିକ, ମଧୁସ୍ମିତା ଗୌଡ଼।
ସେମାନେ କେଉଁଠୁ ଆସୁଛନ୍ତି?
ଜଣେ ଆସିକାର ଆସୁଛନ୍ତି, ଆଉ ଜଣେ ବ୍ରହ୍ମପୁର, ଆଉ ଜଣେ ଗୁଟୁମାର ଆସୁଛନ୍ତି।
ଏତେ ଦୂରରୁ ଆସିକି କେମିତି ପଢ଼ଉଛନ୍ତି ଅଫିସକୁ?
ଆଜ୍ଞା, ସେମାନେ ଗାଡ଼ି ଘୋଡ଼ାରେ ଆସୁଛନ୍ତି।
ଆଉ ତମେ ଆପଣ ସ୍କୁଲରେ କେମିତି ସବୁ ରନ୍ଧାରନ୍ଧି କେମିତି ଚାଲିଛି?
ରନ୍ଧା ରନ୍ଧି ବୋଲେ ସେ ସାର୍ ଦେଲେ କି ଯେମିତି ରନ୍ଧା ହେଉଛି ସେମିତି ଦିଆହେଉଛି।
ଦିନକୁ କେତେ ଜଣ ଯାଉଛନ୍ତି ରୋଷେଇ କରିବାକୁ?
ଦିନକୁ 2 ଜଣ।
ତମେ ସବୁ ସଂଘର କେତେ ଜଣ ଅଛ?
12।
12 ଜଣ। ଦିନକୁ 2 ଜଣ ଲେଖା ପାଳି କରିଛ?
ପାଳି କରୁଛୁ।
ଆଉ ସାର୍ ଦିଦି ମାନେ ପଢ଼େଇବାକୁ କେମିତି ଆସୁଛନ୍ତି?
ସାର୍ ଜଣେ ଆସୁଛି, ଆଉ ଗୋଟେ ଦିଦି ଜଣେ ଆସୁଛି। ସେ ବ୍ରହ୍ମପୁର ଦିଦି ହେଇକି ଆସିକା ଦିଦି 2 ଜଣ ଆସୁଛନ୍ତି।
ଓହୋ, ଏମିତି କ'ଣ ଦିନକୁ 2 ଜଣ ଜଣେ ଏମିତି ଆସୁଛନ୍ତି ନା କ'ଣ?
ହଁ।
କେମିତି ଆସୁଛନ୍ତି?
ସେମିତି ଆସୁଛନ୍ତି।
ମାନେ ଦିନକୁ ଜଣେ, ଆଉ ବାସି ଦିନ 2 ଜଣ ଏମିତି ଆସୁଛନ୍ତି? ପାଳି କରି ଆସୁଛନ୍ତି କି?
ପାଳି କରିକି ଆସୁଛନ୍ତି।
ପାଳି କରି ଆସୁଛନ୍ତି। ଓହୋ। ଆଉ ଆପଣ ସଭାପତି ଚୟନ ହେଇନି?
ନାଇଁ ଆଜ୍ଞା, ହେଇନି।
ସଭାପତି ଚୟନ ହେଇନାହାନ୍ତି? ହେଲେ ଆପଣ ପଇସା କେମିତି ଉଠାଉଛନ୍ତି?
ମୁଁ ନିଜେ ଯାଇକି ଉଠେଇ।
ନିଜେ ଏକା ଯାଇକି ଉଠେଇ ଦେଉଛନ୍ତି? ଆଉ?
Sir, headmaster.
Head ସାର୍ଙ୍କ ସହିତ ଯାଇକି ମିଶିକି ଉଠାଉଛନ୍ତି ପଇସା, ନାଇଁ କି? ହଉ।
ଗଜପତି ଜିଲ୍ଲାରୁ ଟିକି ଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।